ସେ ଯେଉଁ ଅଭିନେତ୍ରୀ ବୋଲି କହୁଛନ୍ତି, ଟେଲି ଅଭିନେତ୍ରୀ କି କ'ଣ ଅଛନ୍ତି, ଆଲବମ୍ ହିରୋଇନ୍, ସେ ଯେଉଁ କହୁଛନ୍ତି ଯେ ଓଡ଼ିଶା ଭାସ୍କର ମୋ ଭାବ ସହିତ ଖେଳିଲେ, ତା ପୂର୍ବରୁ ସିଏ ନିଜେ ଚିନ୍ତା କରିବା ଦରକାର। ସିଏ ଓଡିଶାବାସୀଙ୍କ ମନର ମାନେ ଭକ୍ତି ଭାବ ସହ ସେ ଖେଳିଛନ୍ତି। ତମେ ଠିକ୍ ଅଛି, ତମେ ରିଲ୍ କର, ରିଲ୍ କରିବା ପାଇଁ ପାର୍କ ଅଛି, ଅଲଗା ଜାଗା ମାନ ଅଛି ଯେଉଁଠିକି ତମେ ରିଲ୍ କରିପାରିବ, ତମେ ଯେଉଁ ସୁଟିଂ କରିପାରିବ। କିନ୍ତୁ ତମେ ଗୋଟେ ମନ୍ଦିରର ପରିବେଶ ଭିତରେ ସେ ଯେଉଁଭଳି ଭାବେ ଗୋଟେ ରିଲ୍ କରିଛନ୍ତି, ତା ଆଦୌ ଗ୍ରହଣଯୋଗ୍ୟ ନୁହଁ। ଯଦି ତାକୁ ନ୍ୟୁଜ୍ ପ୍ରକାଶ, ଯଦି ଓଡ଼ିଶା ଭାସ୍କର ନ୍ୟୁଜ୍ କଲା, ତ ଏଥିରେ ଭାବ ନଷ୍ଟ କରିନି। ତମେ ଆଗ ଭାବ ନଷ୍ଟ କଲ, ଓଡିଶାବାସୀଙ୍କ ମନର ଭାବକୁ ନଷ୍ଟ କଲ, ତାପରେ ନ୍ୟୁଜ୍ ତମ ବିରୁଦ୍ଧରେ ହେଇଛି। ଓଡ଼ିଶା ଭାସ୍କର ନୁହଁ, ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। ଆମେ ମଧ୍ୟ ବ୍ୟକ୍ତିଗତ ଏହାର ପ୍ରତିବାଦ କରୁଛୁ ଯେ ଏଗୁଡ଼ା ଠିକ୍ ନୁହଁ। ମନ୍ଦିର ଭିତରେ ରିଲ୍ ଠିକ୍ ନୁହଁ। ସେଟା ଭକ୍ତିମୟ ପରିବେଶ, ସେଠି ତମେ ରିଲ୍ କରିବ, ଫିଲ୍ମ ଗୀତରେ ନାଚିବ ତ ତମେ ଭଜନରେ ଗାଉନ, ଭଜନରେ ସୁଟିଂ କରୁନ। ତମେ ଯେଉଁ ଭଳିଆ ତମର ଯେଉଁ ଡ୍ରେସ୍ କୋଡ଼୍ ଯାହା ରହୁଛି ଏବଂ ମନ୍ଦିର ପରିବେଶ ତମେ ଯେଉଁ ରିଲ୍ କରୁଛ, ତାହା ଆଦୌ ଗ୍ରହଣଯୋଗ୍ୟ ନୁହଁ।